ଚେନ୍ନାଇରେ ଲଗାଣ ବର୍ଷା ଆଉ ସେ ନେଇ ସୃଷ୍ଟି ହୋଇଥିବା ହାହାକାର ପରିସ୍ଥିତି ପରେ ଏବେ ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଯଦି ଚେନ୍ନାଇ ଭଳି ଭୁବନେଶ୍ୱରରେ ବର୍ଷା ହୁଏ, ତାହେଲେ କ'ଣ ହେବ ସହରର ଅବସ୍ଥା? କାରଣ ରାଜଧାନୀର ପ୍ରମୁଖ ସମସ୍ୟା ପାଲଟିଛି ଡ୍ରେନେଜ୍ ସମସ୍ୟା। ଭୁବନେଶ୍ୱରରେ ଜଳ ନିଷ୍କାସନ ସ୍ଥିତି ପରଖିଥିଲା ଓଟିଭି।
ଚେନ୍ନାଇରେ ବର୍ଷା ବିପତ୍ତି, ସାଧାରଣ ଜୀବନଯାତ୍ରା ଏକଦମ ଠପ୍। ଗଲା କେଇଦିନର ପୂର୍ବରୁ ଏ ଦୃଶ୍ୟ ଏବେ ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିନ୍ତାର କାରଣ ହେଉଛି ସାମାନ୍ୟ ବର୍ଷାରେ ରାଜଧାନୀର ଆଚାର୍ଯ୍ୟ ବିହାର ଓ ଅନ୍ୟ କିଛି ଅଞ୍ଚଳରେ ସୃଷ୍ଟି ହେଉଥିବା ଏହି ଅବସ୍ଥା। ଭୁବନେଶ୍ୱରର ପ୍ରମୁଖ ସମସ୍ୟା ପାଲଟିଛି ଜଳ ନିଷ୍କାସନ ଓ ଡ୍ରେନେଜ।
ଚନ୍ଦକା ଆଉ ଏଇ ରଘୁନାଥପୁର ଜଳିରୁ ବାହାରିଛି ଗଙ୍ଗୁଆ ନାଳ। ଭୁବନେଶ୍ୱରର ଏ ହେଉଛି ମୁଖ୍ୟ ନାଳ। ଭୁବନେଶ୍ୱରର ବର୍ଷା ପାଣି ଏଇ ନାଳ ଦ୍ୱାରା ନିଷ୍କାସିତ ହୋଇଥାଏ। ଆସନ୍ତୁ ଦେଖିବା ଏ ନାଳର ଅବସ୍ଥା ବର୍ତ୍ତମାନ କେମିତି ଅଛି।
ନନ୍ଦନକାନନ ରାସ୍ତା ସେତୁ ପାଖରୁ ଭୁବନେଶ୍ୱର ସହରକୁ ଛୁଇଁଛି ଗଙ୍ଗୁଆ ନାଳ। ସହରର 10ଟି ପ୍ରାକୃତିକ ନାଳ ଏହି ଗଙ୍ଗୁଆରେ ମିଶିଛି। ସହରକୁ ଗଙ୍ଗୁଆ ନାଳ ପ୍ରବେଶ କରୁ କରୁ ଏ ଅବସ୍ଥା। କୁଢ଼ କୁଢ଼ ଆବର୍ଜନା ଓ ନାଳ କଡ଼ରେ ଏହି ବଡ଼ ବଡ଼ କୋଠାବାଡ଼ି। ବିଭିନ୍ନ ସ୍ଥାନରେ ଡ୍ରେନ୍ ଉପରେ ହୋଇଛି ଜବରଦଖଲ, ପୁଣି କେଉଁଠି ପୋତି ହୋଇଯାଇଛି। ଉଦାହରଣ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଏହି ଡ୍ରେନ୍ ଓ ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ନିକଟ ଡ୍ରେନ୍।
ତ ଟୋଟାଲି ଭୁବନେଶ୍ୱର ଯେଉଁ ଡ୍ରେନ୍ ପାଣି ମୁଖ୍ୟ ଏଇ ଡ୍ରେନ୍ ଦେଇ ପାଣି ଯାଉଛି, କିନ୍ତୁ ସେ ଯେଉଁ ପୁରୁଣା ଜିନିଷଟା ବ୍ଲକେଜ୍ ହେଇ ପଡ଼ିଛି, ସେ କିନ୍ତୁ ମାନେ ପାଣିଟା ଯାଇପାରୁନି, ଅଳିଆ ପରିଷ୍କାର ଗଦା ହେଉଛି, ପରିବେଶ ଦୂଷିତ ହେଉଛି। ଆଉ ବର୍ଷା ଦିନ ଅତ୍ୟଧିକ ବର୍ଷା ହେଲା ବେଳକୁ ପାଣି ବି ବ୍ଲକେଜ୍ ହେଇଯାଉଛି, ଏପଟେ ମାନେ ରାସ୍ତାକୁ ମାଡ଼ି ଆସୁଛି ପାଣି ଗୁଡ଼ା ବି।
ୱାଟର ଲଗିଂ ଚେନ୍ନାଇରେ କେବଳ ହେଇନି, ଏଇ ଓଡ଼ିଶା ଭିତରେ ଯାହା ବର୍ଷା ଦିନରେ ଆମେ ଦେଖୁଛୁ ସବୁ ଟିଭି ଚ୍ୟାନେଲ ମାଧ୍ୟମରେ କେମିତି ପାଣି ବ୍ଲକ୍ ହେଇକି ଲୋକଙ୍କ ଘର ଭିତରକୁ ପଶିଯାଉଛି, ଏଠି ବି ସେମିତି ଆଣ୍ଠୁଏ ଜଙ୍ଘେ ପାଣି ଏଇ ସାଇ ମନ୍ଦିର ପାଖ ଆଖରେ ସବୁ ହେଇଯାଇଛି, ଯେଉଁ ସମୟରେ ଲୋକ 15 ଦିନ 20 ଦିନ ଧରିକି ତାଙ୍କ ନିଜ ଘରକୁ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ସେତିକି ନୁହେଁ, କିଛି ଅଞ୍ଚଳରେ ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ ହୋଇଛି ଘର। Chandrasekharpur, science park, Nicco park, Mancheswar, Laxmisagar, airport road, Jagamara ସବୁଠି ଡ୍ରେନ୍ ଅବରୋଧ।
ପ୍ରାୟ ତା ଦେହରୁ 10ଟା ଡ୍ରେନ୍ର ଆମେ 40% କାମ ମଧ୍ୟ କରିଦେଉଛୁ, ଯେଉଁଟା କାହିଁକି ନା ଯେଉଁଟାକ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେଥିପାଇଁ ଇଜିଅର ହେଲା ଯେ ଆପଣଙ୍କର ଏଭିକ୍ସନ୍ ହେଇକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର କାମ କରିବା ପାଇଁ। ବାକି 60% ଯେଉଁ ବର୍ତ୍ତମାନ ଡ୍ରେନ୍ ହେଇନାହିଁ, ବାକି ରହିଛି, ସେଇଟା ହେଉଛି ବିଲଙ୍ଗସ୍ ଟୁ ପ୍ରାଇଭେଟ୍ ଲ୍ୟାଣ୍ଡ। କାରଣ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ ଅଛି, ସେଇଟା ଏଭିକ୍ସନ୍ ହେଇନି କି ଆପଣ କାମ ହେଇପାରୁନି।
କେଉଁଠି ଡ୍ରେନ୍ ବେସରକାରୀ ଜାଗା ଉପରେ ଯାଇଛି ତ ଆଉ କେଉଁଠି ବେଆଇନ ଦଖଲ କରାଯାଇଛି। ଅନେକ ଡ୍ରେନ୍ ପାଇଁ ଟେଣ୍ଡର ହୋଇନାହିଁ।
ଶିଶୁପାଳ ଗଡ଼ଠାରେ ଗଙ୍ଗବତୀ ନଦୀ ପାଲଟିଛି ଗଙ୍ଗୁଆ ନାଳ, ଆଉ ଏହା ପ୍ରାୟ ପୋତି ହୋଇପଡ଼ିଲାଣି। ଏଥିରେ ଜଳ କେମିତି ନିଷ୍କାସନ ହେବ ତାହା ଆଗକୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥ, ଓଟିଭି।